ଜନନୀ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଆଲୋଚନା ଭିତରକୁ ନେବାକୁ ଯାଉଛୁ। ତା ପୂର୍ବରୁ ପ୍ରଶ୍ନ ହେଉଛି, ଓଡ଼ିଶାର ଲୋକେ ଏବେ ବିଜେପି ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି କି? କଥା ଦେଇ କଥା ରଖିଲେ ମୋହନ ସରକାର, ନା କଥା ଦେଇ କଥା ରଖିଲେନି ମୋହନ ସରକାର? ନିର୍ବାଚନ ପୂର୍ବରୁ ବିଜେପିର ଯେଉଁ କେତୋଟି ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଇସ୍ତାହାରରେ ଥିଲା, ଯେମିତି ଶ୍ରୀମନ୍ଦିରର ରତ୍ନଭଣ୍ଡାର ରତ୍ନଗଣତି ପ୍ରସଙ୍ଗ, ମାଗଣାରେ 300 ୟୁନିଟ୍ ବିଜୁଳି ଛାଡ଼ ପ୍ରସଙ୍ଗ, ତେବେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଚାଷୀଙ୍କ ଧାନ କିଣା ପ୍ରସଙ୍ଗ। ଯେହେତୁ ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ ଏବଂ ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ, ତେଣୁ ଚାଷୀଙ୍କ ଧାନ କିଣା ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP quintal ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ, ଏକଥା ବିଜେପି ଦଳ ତାର ନିର୍ବାଚନୀ ଇସ୍ତାହାରରେ ଗ୍ୟାରେଣ୍ଟି ଦେଇଥିଲା। ଏବେ ସରକାରଙ୍କର ଦାବି, ବିଜେପି ସରକାର ଆସିଲା ପରେ ସରକାରଙ୍କର ଦାବି, ସେମାନେ ଏ ଦିଗରେ ସଫଳ ହେଇଛନ୍ତି। ଅନ୍ୟପଟେ ବିରୋଧୀଙ୍କର ଦାବି ଯେ ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତିରେ ବିଫଳ ହେଇଛନ୍ତି। ତେବେ ବାସ୍ତବତା କ'ଣ, ସତ କ'ଣ? କଥା ଦେଇ ସରକାର କଥା ରଖିଲେ ନା ନାହିଁ? ଚାଷୀଙ୍କ କଥା ଠିକ ଭାବେ ସରକାର ବୁଝୁଛନ୍ତି ନା ନାହିଁ? ଆସନ୍ତୁ ଯିବା ନିର୍ବାଚନ ପୂର୍ବକୁ। କ'ଣ କହିଥିଲେ ବିଜେପି ଦଳ? ଆମେ ସରକାରକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବୁ, ଚାଷୀଙ୍କୁ MSP ବାବଦରେ କୁଇଣ୍ଟାଲ ପିଛା 3100 ଟଙ୍କାର ଧାନ ଦେବାର ଗ୍ୟାରେଣ୍ଟି, କଟନୀ ଛଟନୀ ହେବନି, ଚାଷୀ ଠିକ ସମୟରେ ପଇସା ପାଇବ, କଳାବଜାରୀ ବନ୍ଦ ହେବ, ମୋଟାମୋଟି ଭାବେ ଚାଷୀକୁ ଆଦୌ ହଇରାଣ ହେବାକୁ ପଡ଼ିବ ନାହିଁ। ଏବେ ସରକାର ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି, ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରିଛୁ, କଥା ଦେଇ କଥା ରଖିଛୁ। ଅନ୍ୟପଟେ ବିରୋଧୀ ଦଳ ଗୁଡ଼ିକ ବିଧାନସଭାରେ ହଙ୍ଗାମା କରୁଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଚାଷୀ ପ୍ରତାରିତ ହୋଇଛି, ଧାନ କିଣାରେ ହଇରାଣ ହେଉଛି, ସରକାର ଚାଷୀମାନଙ୍କୁ ଯେଉଁ କଥା ଦେଇଥିଲେ ସେ କଥା ରଖିନାହାନ୍ତି। ତେବେ ଆସନ୍ତୁ ଜାଣିବା ପ୍ରତିଶ୍ରୁତି ଓ ବାସ୍ତବତା ଭିତରେ ସତ କେଉଁଟା, କିଏ ସତ କହୁଛି, ସରକାର ନା ବିରୋଧୀ? ସରକାର କହିଛନ୍ତି ଆମେ MSP ବାବଦରେ 3100 ଟଙ୍କାର ପ୍ରତିଶ୍ରୁତିକୁ ପାଳନ କରୁଛୁ ଏବଂ ଯାହା ଯାହା କହିଥିଲୁ ସେଥିରେ ଚାଷୀଙ୍କୁ ସବୁକିଛି ପୂରଣ କରିଛୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 2300 ଟଙ୍କାର MSP plus ରାଜ୍ୟ ସରକାରଙ୍କ ତରଫରୁ 800 ଟଙ୍କାର ଇନପୁଟ ସହାୟତା, ମୋଟ 3100 ଟଙ୍କା ଭାବରେ ଚାଷୀଙ୍କୁ ଦିଆହେଉଛି। ଟୋକନ ବ୍ୟବସ୍ଥା ଠିକ ଭାବେ କାର୍ଯ୍ୟକାରୀ ହେଉଛି, ଚାଷୀ ଠିକ ସମୟରେ ତା ପ୍ରାପ୍ୟ ପାଉଛି, କଟନୀ ଛଟନୀ ହେଉନି। ମୋଟାମୋଟି ସରକାରଙ୍କର ଯୁକ୍ତି ହେଲା ଚାଷୀ ଏବେ ଖୁସି ଅଛି। ଏବଂ ସରକାରୀ ତଥ୍ୟ ମଧ୍ୟ କହୁଛି, ସରକାରୀ ତଥ୍ୟ ଏହା କହୁଛି ଯେ 2025 ଓ 26 ମସିହା ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ବେଶ ସନ୍ତୋଷଜନକ ହୋଇଛି, ସଫଳ ହୋଇଛି। 2026 ଫେବୃଆରୀ 17 ସୁଦ୍ଧା 13.69 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ 58.84 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥିପାଇଁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 12,916 କୋଟିରୁ ଅଧିକ ଟଙ୍କା MSP ବାବଦରେ ଦିଆହେଇଛି ଏବଂ ପ୍ରାୟ 3986 କୋଟି ଟଙ୍କାର ଯେଉଁ ରାଜ୍ୟ ସରକାରଙ୍କର ଇନପୁଟ ସହାୟତା ତା ମଧ୍ୟ ଦିଆହେଇଛି। ସରକାରଙ୍କ ମତରେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ସବୁକିଛି ଠିକଠାକ ଓ ସୁରୁଖୁରୁରେ ଚାଲିଛି। ତା ସହିତ ସରକାରଙ୍କର ଆଉ ଗୋଟେ ବଡ଼ ଯୁକ୍ତି ହେଉଛି ଯେ 2026-27 ବଜେଟରେ କୃଷି କ୍ଷେତ୍ର ପାଇଁ 42,492 କୋଟି ଟଙ୍କାର ବ୍ୟୟ ବରାଦ ରାଜ୍ୟ ସରକାର କରିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 12.3% ଅଧିକ। ଅର୍ଥାତ୍ ମୋଟାମୋଟି ଭାବରେ ସବୁ ଠିକଠାକ ଚାଲିଛି। ସରକାର ଚାଷୀମାନଙ୍କ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ହେଲେ ଏହାରି ମଧ୍ୟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏକ ବୟାନ ବେଶ ବିବାଦୀୟ ହୋଇପଡ଼ିଛି। ମନ୍ତ୍ରୀ ଘୋଷଣା କଲେ, ଯେଉଁ ଚାଷୀମାନେ 150 କୁଇଣ୍ଟାଲରୁ ଅଧିକ ଧାନ ଦେବେ ସେମାନେ ଆଉ 3100 ଟଙ୍କାର କୁଇଣ୍ଟାଲ ପିଛା MSP ପାଇବେ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ବଡ଼ ଚାଷୀମାନେ କ'ଣ କରିବେ? ଯେଉଁମାନଙ୍କର ଅଧିକ ଧାନ ଅଛି ସେମାନେ କ'ଣ କରିବେ? ସରକାର ତ ଏକଥା ଆଗରୁ କହିନଥିଲେ, ନିର୍ବାଚନ ପ୍ରତିଶ୍ରୁତିରେ ଏକଥା କୁହାଯାଇନଥିଲା। ଅର୍ଥାତ୍ ପରୋକ୍ଷରେ ବଡ଼ ଚାଷୀମାନେ ବାଧ୍ୟ ହୋଇ ବେପାରୀମାନଙ୍କୁ କମ୍ ଦାମରେ ଧାନ ବିକିବେ।
ଏକ ପ୍ରକାର କଳାବଜାରୀକୁ ଏକ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ଅପରପକ୍ଷରେ ବିରୋଧୀ ଦଳ, ବିଶେଷ କରି ବିଜେଡି ଓ କଂଗ୍ରେସ ସରକାରଙ୍କୁ ଚାଷୀ ବିରୋଧୀ ବୋଲି କହୁଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, କଟନୀ ଛଟନୀ କଥା ଯେଉଁ କଥା ସରକାର କହିଥିଲେ, ଏହା ବନ୍ଦ କରାଯାଇନି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଯୋଗ, ଉଦ୍ଦେଶ୍ୟମୂଳକ ଭାବେ ମଣ୍ଡିରେ ଧାନର ମାନ କମ୍ ଦର୍ଶାଇ, ଧାନର ମାନ ଠିକ୍ ଥିଲେ ବି ତାକୁ କମ୍ ଦର୍ଶେଇକି କୁଆଡ଼େ କୁଇଣ୍ଟାଲ ପିଛା 5ରୁ 7 କେଜି ପର୍ଯ୍ୟନ୍ତ ଧାନ କାଟାଯାଉଛି। ମଣ୍ଡିରେ ଧାନ ବହୁ ସମୟ ଧରି ପଡ଼ି ରହିଛି। ଚାଷୀକୁ ତା ଧାନକୁ ଦିନ ରାତି ଜଗିବା ପାଇଁ ପଡୁଛି। ଦ୍ୱିତୀୟ ଅଭିଯୋଗ ହେଲା, ମିଲର୍ସ ଆଉ ସ୍ଥାନୀୟ ଅଧିକାରୀଙ୍କ ମଧ୍ୟରେ ଗୋଟେ ସଲାସୁତୁରା ପୂର୍ବକ ଚାଷୀମାନେ ତାଙ୍କର ପ୍ରକୃତ ପ୍ରାପ୍ୟ ପାଉନାହାନ୍ତି। ତୃତୀୟ ଅଭିଯୋଗ ହେଲା ଟୋକନ ଟେନସନ ଓ ବିଳମ୍ବିତ ପେମେଣ୍ଟ। ଯିଏ ଟୋକନ ପାଉଛି, ସିଏ ବି ଠିକ ସମୟରେ ଧାନ ଦେଇପାରୁନି ବା ବହୁ ଚାଷୀ ଟୋକନ ମଧ୍ୟ ପାଉନାହାନ୍ତି। ଯେଉଁ 48 ଘଣ୍ଟା ମଧ୍ୟରେ ପେମେଣ୍ଟ ହେବା କଥା, ତାହା ଠିକ ଭାବେ ହେଉନାହିଁ। ପୁନଶ୍ଚ 150 କୁଇଣ୍ଟାଲରୁ ଯେଉଁମାନଙ୍କର ଅଧିକ ଧାନ ଅଛି, ସେମାନେ ତ ସହଜେ ଚାପଗ୍ରସ୍ତ ହେଇକି ଅଛନ୍ତି। ତେଣୁ ଏସବୁର ଫାଇଦା ବେପାରୀ ଏବଂ କଳାବଜାରୀ ମାନେ ନେଉଛନ୍ତି। ସେମାନେ ଚାଷୀଙ୍କ ଠାରୁ କମ୍ ଦାନରେ ଧାନ କିଣି ନେଉଛନ୍ତି, ଯାହାକୁ ଆମେ କହୁଛେ ଡିଷ୍ଟ୍ରେମ୍ ସେଲ୍। ଏହାଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ବେପାରୀ ଏବଂ କଳାବଜାରୀ ଲାଭବାନ ହୁଏ, ବେପାରୀ ଲାଭବାନ ହୁଏ, କିନ୍ତୁ ଚାଷୀ ଏଇ ଡିଷ୍ଟ୍ରେମ୍ ସେଲ୍ ଦ୍ୱାରା ହିଁ କ୍ଷତିଗ୍ରସ୍ତ ହେଇଥାଏ। ସରକାରୀ କାଗଜପତ୍ରରେ ଓ ରାଜନୈତିକ ବୟାନବାଜି ଭିତରେ ଚାଷୀର ମନ ଆଉ ହୃଦୟର ବ୍ୟଥା, ମନ ଆଉ ହୃଦୟର କଥାକୁ କିଏ ବୁଝୁଛି କେଜାଣି? ପ୍ରକୃତରେ ଚାଷୀଟି ହଇରାଣ ହେଉଛି କି ନାହିଁ, ତା ଧାନଟା ମଣ୍ଡିରେ ପଡ଼ି ରହୁଛି କି ନାହିଁ, ସେ ଠିକ ସମୟରେ ବିକି ପାରୁଛି କି ନାହିଁ, କଟନୀ ଛଟନୀ ଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେଉଛି କି, ଚାଷୀ ଟୋକନ ପାଇଁ ଅସୁବିଧାରେ ପଡୁଛି କି, ଠିକ ସମୟରେ ତା ପ୍ରାପ୍ୟ ପାଉଛି କି ନାହିଁ, ଏଇଭଳି ଅନେକ ପ୍ରଶ୍ନ ଭିତରେ ଓଡ଼ିଶାର ରାଜନୀତି ଆଜି ବେଶ ସରଗରମ ହୋଇଉଠିଛି। ବିରୋଧୀ ବିଜେଡି ଓ କଂଗ୍ରେସ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଶାସକ ବିଜେପି ଦଳ ଏହାକୁ ଖଣ୍ଡନ କରିବା ସହିତ ବିରୋଧୀ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହିତ ଅଭିଯୋଗ କରିଛନ୍ତି ଯେ ସରକାରଙ୍କର ଅଭିଯୋଗ ହେଲା, ବିରୋଧୀମାନେ ଚାଷୀଙ୍କୁ ମିଳୁଥିବା ସଫଳତାକୁ ସହିପାରୁନାହାନ୍ତି ଏବଂ ବିଧାନସଭାକୁ ବନ୍ଦ କରି ଓଡ଼ିଶାର ବିକାଶ, ଚାଷୀମାନଙ୍କର ବିକାଶରେ ସେମାନେ ବାଧା ସୃଷ୍ଟି କରୁଛନ୍ତି। ଧାନ କିଣା ବିକା ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ସୁରୁଖୁରୁରେ ଚାଲିଛି, ଚାଷୀ ଖୁସି ଅଛନ୍ତି, ସବୁ ଠିକଠାକ ଚାଲିଛି ଏବଂ ବିରୋଧୀର ଏହା ଏକ ପ୍ରକାର ଅପପ୍ରଚାର। ଠିକ ଏହି ସମୟରେ ଆଉ ଦୁଇଟି ଘଟଣା ରାଜ୍ୟ ରାଜନୀତିରେ ବେଶ ରୋଚକ ସ୍ଥିତି ମଧ୍ୟ ସୃଷ୍ଟି କରିଛି। ଗୋଟିଏ ହେଲା, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ମହାରାଜ କନକବର୍ଦ୍ଧନ ସିଂହଦେଓ ଚାଷୀମାନଙ୍କୁ ଟାର୍ଗେଟ କରିବା ସହିତ ସୋନପୁରରେ ଚାଲିଥିବା ମହିମା ଉତ୍ସବରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ମାଡ଼ ମାରାଯାଇଛି। ଅଭିଯୋଗ ଯେ ମନ୍ତ୍ରୀଙ୍କ ଲୋକମାନେ ମାଡ଼ ମାରିଛନ୍ତି ବୋଲି ମାଡ଼ ଖାଇଥିବା ଚାଷୀମାନଙ୍କର ଅଭିଯୋଗ। କିନ୍ତୁ ମନ୍ତ୍ରୀଙ୍କର ଅଭିଯୋଗ, ଯେଉଁମାନେ ମାଡ଼ ଖାଇଛନ୍ତି ସେମାନେ ଚାଷୀ ନୁହନ୍ତି। ଆଉ ଏକ ଘଟଣା ହେଲା, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପୁଅ ବାହାଘରରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ସେଠାକାର ଚାଷୀ ନେତାମାନଙ୍କୁ ଗିରଫ କରାଯାଇଛି। ବୋଧେ ଓଡ଼ିଆ ଇତିହାସର ଏହା ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ଯେ ଏକ ବ୍ୟକ୍ତିଗତ ଉତ୍ସବରେ ଯୋଗ ଦେବା ପାଇଁ ଯିବା ପୂର୍ବରୁ ସେଠାରେ ଚାଷୀ ନେତାମାନଙ୍କୁ ପୂର୍ବରୁ ଗିରଫ କରିଦିଆଯାଉଛି। କେବଳ ଧାନ ଚାଷୀ ନୁହନ୍ତି, ଓଡ଼ିଶାର ମାଛ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଡିଜେଲ ଦର ତ ବଢ଼ିଛି ସହଜେ। ଡିଜେଲ ଦର ବଢ଼ିଥିଲା ବେଳେ ସରକାର ଯେଉଁ ଡିଜେଲ ସବସିଡି ଦେବାର ପ୍ରତିଶ୍ରୁତି ଦେଇଥିଲେ, ଏଯାଏଁ ପୂରଣ ହୋଇନାହିଁ। ଏହାଛଡ଼ା ବନ୍ଦର ମୁହାଣରେ ନିୟମିତ ଡ୍ରେଜିଂ ନ ହେବା ଭଳି ସମସ୍ୟା ସେମାନଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। ଏସବୁର ପୁରା ଘଟଣାକ୍ରମରୁ ଆମକୁ ଜାଣିବା ଓ ଉପଲବ୍ଧି କରିବାର ଆବଶ୍ୟକତା ଏଇଆ ଯେ ସରକାରଙ୍କୁ ବୁଝିବାକୁ ପଡ଼ିବ, କେବଳ ନୀତି ଘୋଷଣା କରିଦେଲେ କାମ ସରିଯାଏନି। ଗୋଟିଏ ନୀତିର ସଫଳ ରୂପାୟନର ଆବଶ୍ୟକତା ରହିଛି। ବାସ୍ତବରେ ଯଦି ଚାଷୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସରକାର ଏହାକୁ ଗମ୍ଭୀରତାର ସହିତ ବିଚାରକୁ ନେବାର ଆବଶ୍ୟକତା ରହିଛି। ଚାଷୀଙ୍କର ଅସଲ ସମସ୍ୟା ଦୂରୀଭୂତ କରିବା ଦିଗରେ ସରକାର ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତା ନହେଲେ ଅନ୍ନଦାତା, ଯିଏ ଏ ସଂସାରକୁ ଅନ୍ନ ଯୋଗାଉଛି, ତାର ଅସନ୍ତୋଷ ଦିନକୁ ଦିନ ବଢ଼ିବ।
ଏବଂ ଏହି ଅସନ୍ତୋଷ ଆଗକୁ ଏକ ବଡ଼ ରୂପରେଖା ଦେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆପଣଙ୍କ ଅଞ୍ଚଳରେ ଚାଷୀମାନେ ଠିକ୍ ଭାବେ ଧାନ ଦେଉଛନ୍ତି କି ନାହିଁ, ଟୋକନ ସମସ୍ୟା ଅଛି କି ନାହିଁ, ଆପଣ କଟନୀ ଛଟନୀ ହେଉଛି କି ନାହିଁ, ଏସବୁ ଦିଗରେ ଆପଣମାନେ ଠିକ୍ 3100 ଟଙ୍କାର MSP ପାଉଛନ୍ତି କି ନାହିଁ, ଆପଣଙ୍କ ମତାମତ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ପରବର୍ତ୍ତୀ ଏକ ସମସ୍ୟା ନେଇ ପୁଣି ଆପଣମାନଙ୍କ ଆଗରେ ପୁଣି ଆଉ ଥରେ ପହଞ୍ଚିବୁ। ଧନ୍ୟବାଦ।